ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଅଞ୍ଚଳରେ ଗତ 4 ଦିନ ତଳେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ନିର୍ମାଣାଧୀନ ଘର ପାଖରେ ଥିବା ଗୋଦାମରୁ କିଛି ରୋଡ ଚୋରି ହୋଇଥିଲା। ମାଲିକଙ୍କର ସନ୍ଦେହ ହେବାରୁ ସେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖିଥିଲେ। ଏଥିରେ ଜଣେ ଯୁବକ ରୋଡ ଚୋରି କରୁଥିବା ଜାଣିପାରିଥିଲେ। ପରେ ସ୍ଥାନୀୟ ଲୋକଙ୍କୁ ଏ ବାବଦରେ ଖବର ଦେବା ସହ ଚୋରଟିକୁ ଖୋଜୁଥିଲେ। ଚୋରି କରିଥିବା ଯୁବକ ଜଣକ 22 ତାରିଖ ଦିନ ସେହି ଘର ବାଟ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଘର ମାଲିକ ଯୁବକଙ୍କୁ ଚୋରି ସମ୍ପର୍କରେ ପଚରାଉଚରା କରିଥିଲେ। ଏହାପରେ ଯୁବକ ଜଣକ ମଧ୍ୟ ଚୋରି କରିଥିବା କଥାକୁ ସ୍ୱୀକାର କରିନେଇଥିଲା। କ'ଣ ପାଇଁ ଚୋରି କରିଥିଲୁ ବୋଲି ପଚାରିବା ପରେ ସେ କହିଥିଲା, ଚାଉମିନ ଖାଇବାକୁ ଇଚ୍ଛା ହେଲା, ତେଣୁ ରୋଡ଼କୁ କବାଡ଼ିବାଲାକୁ ବିକ୍ରି କରି 250 ଟଙ୍କା ଆଣି ଖର୍ଚ୍ଚ କରିଦେଇଛି ଏବଂ ବଳକା ଅର୍ଥରେ କିଛି ନିଶା ଖାଇଥିବା କଥା ମଧ୍ୟ ସେ କହିଥିଲା। ଟଙ୍କା କିମ୍ବା ରୋଡ଼ ଫେରସ୍ତ ପାଇବାର ଆଶା ଛାଡ଼ି ଘର ମାଲିକ ଚୋରକୁ ଥାନାରେ ଜିମା ନ ଦେଇ କହିଥିଲେ କି ତାଙ୍କର ଯେଉଁ ଇଟା ଗୁଡ଼ିକ ରହିଛି ସେସବୁକୁ ବୋହିବାକୁ। ଯୁବକ ଜଣକ ଏଥିରେ ରାଜି ହୋଇ 500 ଇଟା ଗୋଟିଏ ସ୍ଥାନରୁ ଆଣି ଅନ୍ୟ ସ୍ଥାନରେ ରଖିଥିଲା। ତେଣୁ ଘର ମାଲିକ ଆଉ ଏତଲା ନ ଦେଇ ଯୁବକ ଜଣକୁ କାମ କରାଇ ଛାଡ଼ି ଦେଇଥିଲେ।
ମୁଁ ଏଇଠି 2 କିଲୋ 2.5 କିଲୋ ରୋଡ଼ ଥିଲା, ମୁଁ ନେଇକି ବିକି ଦେଇଥିଲି ସକାଶେ। ଆଉ ବାବୁମାନେ ମୋତେ ଧରିକି ମାରିଲେ ଆଉ ଇଟା କାମ ଲଗେଇଛନ୍ତି। 250 ଟଙ୍କା ନେଇକି ମୁଁ ଖାଇ ଦେଇଥିଲି। ଆଉ 250 ଟଙ୍କା ବିକିଥିଲି ଆଉ ଚାଉମିନ ଖାଇଲି, ଆଉ ଯାହା ଖୁଚୁରା ପାନ ବିଡ଼ି ଟାଣି। ସେ ରୋଡ଼ ତ ସାଇକେଲିଆ ବାଲା ବୁଲୁଛନ୍ତି, ସେଇ ସାଇକେଲିଆ ବାଲାକୁ ଦେଇ ଦେଇଥିଲି। ସେଇଟା ତା କ୍ୟାମେରା ବାହାରେ ଦେଖ ଇଟା ହେଉଛି, ସେଇ ଇଟା ସାରିବା ଯାଏ ଆଉ କରିବିନି କେବେ ବି ନା। ମା ତାରିଣୀଙ୍କ ରାଣ ଖାଇ କହୁଛୁ, ଆଉ କେବେ ବି ଚୋରି କରିବିନି।